ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ, ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ। ଶତାବ୍ଦୀର ସବୁଠାରୁ ଭୟଙ୍କର ଭୂମିକମ୍ପ। 7.1 ଏବଂ 7.5 ତୀବ୍ରତାର ଦୁଇଟି କ୍ରମାଗତ ଝଟକାରେ ଧୂଳିସାତ ହେଲା ବହୁ ଅଟ୍ଟାଳିକା। ମୋରେନ୍ ସହର ନିକଟରେ ରହିଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ଅରୁଣାଚଳରେ ଆକସ୍ମିକ ବନ୍ୟା ଓ ଭୂସ୍ଖଳନ, 5 ନିଖୋଜ, ଭାସିଗଲା 18 ଘର। ଆସାମର 4 ଜିଲ୍ଲାରେ ହାଇ ଆଲର୍ଟ। ସେପଟେ ପ୍ରଥମ ବର୍ଷାରେ ବେହାଲ ମୁମ୍ବାଇ ସହର। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଜିଲ୍ଲା ଓ ସ୍ଥାନଗୁଡ଼ିକର ଇଂରାଜୀ ନାମରେ ପରିବର୍ତ୍ତନ ପାଇଁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଚିଠି। 26 ଜିଲ୍ଲାର 64ଟି ସ୍ଥାନର ଇଂରାଜୀ ଉଚ୍ଚାରଣରେ ପରିବର୍ତ୍ତନ କରିଥିଲେ ସରକାର। ସରକାରୀ କାର୍ଯ୍ୟାଳୟରେ ଏକ ମାସ ମଧ୍ୟରେ ଲାଗୁ କରିବା ପାଇଁ ଚିଠିରେ ଉଲ୍ଲେଖ। ବେସରକାରୀ ପ୍ରତିଷ୍ଠାନରେ 6 ମାସ ମଧ୍ୟରେ ପରିବର୍ତ୍ତନ ନିର୍ଦ୍ଦେଶ। ନବୀନଙ୍କ ଆମ ଗାଁ ଆମ ବିକାଶ ସ୍କିମ୍ରେ ପଶିଲା ଭିଜିଲାନ୍ସ। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାରେ ହୋଇଥିଲା କୋଟି କୋଟି ଟଙ୍କାର ଦୁର୍ନୀତି। 50ଟି ସ୍ଥାନରେ ଏକକାଳୀନ ଚଢ଼ାଉ। 2021ରୁ 2023 ମଧ୍ୟରେ ହୋଇଥିଲା ମହାଘୋଟାଲା। ଫୋକସ୍ରେ କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲା। ଶଙ୍ଖ ଧରିବେ ପାଣ୍ଡିଆନଙ୍କ ସ୍ତ୍ରୀ। ସୁଜାତାଙ୍କ ଏଣ୍ଟ୍ରି ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ସୁଜାତାଙ୍କୁ ନେଇ ବଡ଼ ଘୋଷଣା କରିପାରନ୍ତି ନବୀନ। ସେପଟେ ସମୀକ୍ଷକ କହିଲେଣି, ବିଜେଡି ବିଭାଜନ ପାଇଁ ଖୋଲୁଛି ବାଟ। ବଡ଼ ଗୋଷ୍ଠୀ ବିଜେପିରେ ଯୋଗ ଦେବେ ବୋଲି ବିଜେପି ନେତୃତ୍ୱ ଦେଇଥିଲେ ସୂଚନା। ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଏବଂ ବିବାହ ଉତ୍ସବ ନୀତି। ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ମୌସୁମୀ ସହ କାଳବୈଶାଖୀର ଯୁଗଳବନ୍ଦୀ। ଓଡ଼ିଶାରେ ଲାଗି ରହିଛି କାଳବୈଶାଖୀ ବର୍ଷା। 28 ଜୁନ୍ ଯାଏଁ ଆଲର୍ଟ। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ଝଟକା ପବନ।